ସେ କହୁନାହାନ୍ତି। ଶାଶୁ ବୋହୂ ଆମେ କିଚେନରେ ଚୋରି କରି ଖାଇଲୁଣି। ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 12ଟା ଆଉ ଆମର ବ୍ରେକଫାଷ୍ଟ, ଲଞ୍ଚ ସବୁ ବନା ସରିଛି, କାହିଁକିନା ଦିଦି ସବୁ ବନେଇ ଦେଇଛନ୍ତି। ଭାଇ ଟିଫିନ୍ ନେଇକି ଅଫିସ୍ ପଳେଇଲେଣି। ଆଉ ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଆଉ ସେ ଖୁସି ଖବରଟା କ'ଣ, ସେଇଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି ଆମ ଫ୍ୟାମିଲି ସହିତ। ଆଉ ଯିବା ଦେଖିବା। ରାତିରେ ଛୋଟ ପାର୍ଟି ଅଛି ଘରେ, ତ କିଏ କିଏ ସବୁ ଆସିବେ ଘରକୁ, କ'ଣ କ'ଣ ପାଇଁ ପାର୍ଟି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ସାରା ଖାନା ବନେଇବାର ଅଛି, ସେଗୁଡ଼ା ସବୁ ମୁଁ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। I think ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା, ଯାହା ବି ରାତି ପାଇଁ ବନା ହେବ ତା ପାଇଁ ଟିକେ ଟିକେ କିଛି ପ୍ରିପାରେସନ୍ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ କଥା ହେଉଛି ଆପଣମାନଙ୍କ ସାଙ୍ଗରେ ପରେ।
ତ ଏଇଠି ମୁଁ ରାତି ପାଇଁ ଯାହା ସବୁ ଖାଇବା ବନା ହେବ ତା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି।
Mummy helper.
ତ ଚାଲନ୍ତୁ, ଏବେ ସବୁ କାମ ସାରିଦେବା ଆଗ। ଛଣାଛଣି କାମ ସବୁ ଯାହା ବି ଥିବ ସବୁ ମୁଁ ଆଗ ସାରିଦେବି ସେଗୁଡ଼ାକ, ତାପରେ ଆମେ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ଦିଦି ବି ଲାଗିଛନ୍ତି, ମସଲା ଫସଲା ରେଡ଼ି କରୁଛୁ ସବୁ ମିଶିକି। ତାପରେ ଷ୍ଟାର୍ଟ କରିବା। ବିରିୟାନୀର ପ୍ରୋସିଜର୍ ବହୁତ ଲମ୍ବା, ତ ଜଲ୍ଦି ଷ୍ଟାର୍ଟ ନ କରି ସରିବନି। ତ ମୁଁ ଭେଜ୍ର ସବୁ ମ୍ୟାରିନେସନ୍ କରିକି ରଖିଦେଇଥିଲି ଆଉ ଏଇଠି ନନଭେଜ୍ରେ ଚିକେନ୍ ବି ମୁଁ ମ୍ୟାରିନେଟ୍ କରିଦେଇଛି। ତାପରେ ଦିଦି ଏଇଠି ପୋଟଳ କୁର୍ମା ବନେଇବେ, ତା ପାଇଁ ମୁଁ ପୋଟଳ ଫୋଟଳ ସବୁ ଛାଣି ଦେଇଥିଲି। ଏବେ ଦିଦି ବନାଉଛନ୍ତି ପୋଟଳ କୁର୍ମା।
ପୁରା ଆମର ଭୋଜି ଆଉ ନାଇଁ। ଆଜି ଲାଷ୍ଟ ଟାଇମ୍ ପାଇଁ ଦେଇକି ଯାଉଛନ୍ତି ଷ୍ଟାଫ୍ ମାନଙ୍କୁ ଖାଇବାକୁ ଆଉ ନାଇଁ। ବଢ଼ିଆ ଦେଖାଯାଉଛି। କେତେ କ'ଣ କରିକି ଖୁଏଇଛନ୍ତି, ସବୁ ମିସ୍ କରିବେ ନାଇଁ? ଷ୍ଟାଫ୍ ମାନେ ସବୁ ଖୋଜିବେ, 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 ଖୋଜନ୍ତୁ, ଆଉ ଖୋଜନ୍ତୁ, ଆଉ ତ ଆସିବାର ନାହିଁ। ହଁ।
ତାପରେ ମୁଁ ମ୍ୟାରିନେସନ୍କୁ ଆଣିକି ମସଲାଟାକୁ ଭଲସେ କଷି ଦେଉଛି, କାହିଁକିନା ସବୁ ମୋର ମସଲା ସେଇଥିରେ ପଡ଼ିଯାଇଛି। ଆଉ ଆପଣମାନେ ଦେଖିଥିବେ ମୋର ଭେଜ୍ ବିରିୟାନୀର ରେସିପି, ବଟ୍ ଆଜି ମୁଁ ଟିକେ ଛାଣିକି କରୁଛି। ମୋ ଭେଜ୍ ବିରିୟାନୀର ରେସିପି ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ବହୁତ ସହଜରେ ତାକୁ ବନେଇ ପାରିବେ।
ତ ଦେଖିପାରୁଥିବେ। ଚାଲ ସାରିବା, ଜଲ୍ଦି ଜଲ୍ଦି କାମ ସାରିଦେବା।
ତ ଆପଣମାନେ ଦେଖିପାରୁଥିବେ, ଭେଜ୍ ପରେ ମୁଁ ଏଇଠି ଚିକେନକୁ ବି କଷି ଦେଉଛି, କାହିଁକିନା ଏପଟେ ବହୁତ ଲୋକ ଅଛନ୍ତି ଯେଉଁମାନେ 80 ଟୁ 90% ଲୋକ ଭେଜିଟେରିଆନ୍। ଯେଉଁମାନେ ଏମିତି ବାହାରୁ ଆସିକି ଜବ୍ ବଗେରା କରନ୍ତି, ସେମାନେ ଟିକେ ନନଭେଜ୍ ଖାଆନ୍ତି।
କଷି ହେଇଗଲା।
ତ ଏଇଠି ମୁଁ ଦୁଇଟାକ ବିରିୟାନୀ ବନାଉଥିଲି, ଭେଜ୍ ବିରିୟାନୀ ଆଉ ନନଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ।
ଫାଇନାଲ୍ ଲୁକ୍।
ତ ଏଇଠି ଭାଇଙ୍କୁ ମିଳିଥିଲା ଗିଫ୍ଟ, ସେଇଟା ଅନବକ୍ସିଂ ଚାଲିଛି। ଅମୁକୁ ଲାଗିଲା ବର୍ଥଡେ ଗିଫ୍ଟ।
ଗୁନୁ, ଗିଫ୍ଟ ଖୋଲ।
ତ ଦେଖନ୍ତୁ ତାଙ୍କ ଖୁସି।
ସ୍କୁଲ ପାଠ କରୁଛି। ନିଅ, ନିଅ, ନିଅ। କଣ ଦେଖିବା?
ଦେଖ କ'ଣ ମିଳିଛି ପାପାଙ୍କୁ।
ଆଚ୍ଛା, ସେଇଟା अरे भाई साहब, काफी महंगा वाला दिया है। 3-4 हजार। ଆରାମ 3-4 ହଜାର।
କୋଉ କମ୍ପାନୀର ଦେଇଛନ୍ତି? ଉଷା।
ଉଷା।
ଆଉ 3200 ଭିତରେ।
3-4 ହଜାର ପାଖାପାଖି।
ଗିଫ୍ଟ ଇଏ।
Thank you, ବେଟା।
ଧନ, କାହାର ବର୍ଥଡେ? କାହାର ବର୍ଥଡେ? କାହାର ହାପି ବର୍ଥଡେ? ଅମୁର କେବେ ବର୍ଥଡେ?
ହଉ, ଏଇଟା ଦେଖିବା। କଣ ଏଇଟା? ଏଇଟା କଣ କହୁଛି? ଏଇଟା କଣ ଏଇଟା?
କ'ଣ ଏଇଟା?
ବିରିୟାନୀ।
ବିରିୟାନୀ।
ତ କାମ ସରିଗଲା ଆଉ ମୁଁ ବି ରେଡ଼ି। ତ ଚାଲ ଯିବା, ବାହାରକୁ ଯିବା, ସମସ୍ତେ ଆସିଗଲେଣି ଆଉ ଦେଖା କରିବା ସମସ୍ତଙ୍କୁ, ଯିବା।
ତ ଆସନ୍ତୁ, ଏଇଠି ସମସ୍ତଙ୍କୁ ପଚାରିବା ସେ ଖୁସି ଖବରଟା କ'ଣ, ସମସ୍ତେ ସେୟାର କରିବେ ଆପଣମାନଙ୍କ ସାଙ୍ଗରେ।
ଆମ ଘରେ ପାର୍ଟି ଚାଲିଛି। କ'ଣ ପାଇଁ ପାର୍ଟି ଚାଲିଛି?
ମୁଁ ଗାଁରୁ ଛାଡ଼ିକି ସହର ଯାଉଛି। ଗାଁ ଛାଡ଼ିକି ସହର ଯାଉଛି ପରା, ବହୁତ ହେଲା ଗାଁ ଗାଁ ଖେଳ।
ଏବେ ମମି କହିବେ। ମମି, କ'ଣ ପାଇଁ ଆମ ଘରେ ପାର୍ଟି ଚାଲିଛି?
ପ୍ରମୋସନ।
ଟ୍ରାନ୍ସଫର ବି ହେଇଛି।
ଟ୍ରାନ୍ସଫର ବି ହେଇଛି।
ଫାଇନାଲି ଆମେ ଇନ୍ଦୋର ପଳେଇବା ଏବେ, ଆମକୁ ଆଉ ଆସିଲା ବେଳେ ଆଉ ପ୍ରୋବ୍ଲେମ୍ ହବନି। 4 ଘଣ୍ଟା ଲାଗୁଥିଲା, ହଁ, 4 ଘଣ୍ଟା ଲାଗୁଥିଲା ପୁରା ଷ୍ଟେସନରୁ ଘରକୁ ଆସିବା ପାଇଁ, ଆଉ ଘରୁ ଷ୍ଟେସନ ଯିବା ପାଇଁ 4 ଘଣ୍ଟା ଲାଗୁଥିଲା। ଏବେ ଡାଇରେକ୍ଟ ଇନ୍ଦୋରରେ ଦେଖା ହବ, ଇନ୍ଦୋରରେ ଆଉ।
ତ ଏଇଠି ଦେଖିପାରୁଥିବେ ଆମ ଅମୁ ଖେଳୁଥିଲେ।
କଟି, କଟି, କଟି।
ତ ଚାଲନ୍ତୁ, ସମସ୍ତେ ଆସିଗଲେଣି।
ନାନୁ ଆସିଲେ, ନାନୁ।
ସମସ୍ତଙ୍କୁ ଦେଖା କରିବା। ଦେଖିପାରୁଥିବେ, ଏଇଠି ସମସ୍ତେ ବସିଛନ୍ତି।
ପୁରା ସମସ୍ତେ।
କଥାବାର୍ତ୍ତା ହେଉଛନ୍ତି, ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ।
ଶାଶୁ ବୋହୂ ଆମେ କିଚେନରେ ଚୋରି କରି ଖାଇଲୁଣି। ଭୋକ ହେଲାଣି, ବସି ଗପୁଛନ୍ତି ଆଉ। ରେଡି।
ତ ଆଜିର ପାର୍ଟିଟା ହେଉଛି ଏଥିପାଇଁ କି ଭାଇଙ୍କର ଟ୍ରାନ୍ସଫର୍ ହେଇଯିବ ଆଉ ଆମେ ପଳେଇବୁ ସମସ୍ତେ ଇନ୍ଦୋର।
ଦେଖେଇଲେ ପୋଟଳ,
ସେଥିପାଇଁ ଭାଇ ତାଙ୍କ ଷ୍ଟାଫ୍ ସମସ୍ତଙ୍କୁ ଡାକିଥିଲେ ଖାଇବା ପାଇଁ, ମାନେ ଦିଦି ଡାକିଥିଲେ, ଆମେ ସବୁ ଏଇ ସବୁ ବନେଇଥିଲୁ ସମସ୍ତଙ୍କ ପାଇଁ।
ଆପଣଙ୍କୁ କେମିତି ଲାଗୁଛି? ଆପଣ ଏବେ ଯିବେ ପୁରା ଇନ୍ଦୋର, ଖୁସି ଖୁସି?
ଭଲ ଲାଗୁଛି ନା, ଏତେ ଦିନ ହେଲାଣି ଗାଁରେ ଥିଲି, ସବୁଆଡ଼େ ଗାଁ ଗାଁ ହିଁ ମିଳୁଥିଲା।
ବାକି ଖାତେଗାଁଟା ଭଲ ଜାଗାଟେ ନାଇଁ?
ସବୁ ଜାଗା ଭଲ, ଆମେ ଆଡଜଷ୍ଟ କରିଯାଉଥିଲୁ ସବୁ ଜାଗାରେ।
ଆମେ କିନ୍ତୁ ଆଡଜଷ୍ଟ କରିପାରୁନଥିଲୁ ଏତେ ବାଟରୁ ଆସିକି ଘରେ।
ଆସିବ ନାଇଁ, ଘରୁ କେହି ଆସିପାରୁନଥିଲେ, ଏବେ ଟିକେ ସମସ୍ତେ ଆସିପାରିବେ।
ୟେସ୍।
ରହିବା ପାଇଁ ଭଲ ହେଇନି ସବୁ।
ତଳ ଲାଗିବନି ନା? ଲାଗିବନି, ଗରମ ହେଇଯିବ ଖାଲି ଆଉ।
ତ ଏଇଠି ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ ସବୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଷ୍ଟାଫ୍ ମାନେ ତ ସମସ୍ତେ ସମସ୍ତଙ୍କର ଫ୍ୟାମିଲି ଧରିକି ଆସିଥିଲେ ଆଉ ଆମେ ସମସ୍ତେ ମିଶିକି ଗୋଟେ ଲାଷ୍ଟ ଗେଟ୍ ଟୁଗେଦର୍ ଟାଇପ୍ର ଗୋଟେ ହେଇଗଲା ଆଉ।
ଚାଲ, ସମସ୍ତେ ଖାଉଛନ୍ତି। ତମେ କ'ଣ ଖାଇଲ? ତମେ କ'ଣ ଖାଇଲ? କାହିଁକି? ମୁଁ ଯିବିନି, ମୁଁ କାନ୍ଦିବିନି। ତମ ମନ ଦୁଃଖ? ତମ ମନ ଦୁଃଖ ଅଛି କି ଧନ? ତମ ମନ ଦୁଃଖ ଅଛି? ହଁ, ସବୁ ଚାମଚ। ହଁ ଯେ ଧନ, ତମ ମନ ଦୁଃଖ? ହଁ, ମୁଁ ମନ ଦୁଃଖ।
ମନ ଦୁଃଖ। କହିଦିଅ ମାମିକି, ମନ ଦୁଃଖ।
ଗୁନୁ, ଗୁନୁ, କିଏ ଆସିଛନ୍ତି ଆମ ଘରକୁ?
କିଏ ଆସିଛନ୍ତି? କିଏ ଆସିଛନ୍ତି? କିଏ ଆସିଛନ୍ତି କହିଦିଅ ଆମ ଘରକୁ। ଅକ୍ଷୟ ଚାଚୁ ଆଉ ରିତେଶ ଚାଚୁ ଆଉ।
ମତେ ଦେଖିକି କୁହ, ମତେ ଦେଖିକି କୁହ, ଆଉ କିଏ ଆସିଛନ୍ତି ଆମ ଘରକୁ?
ଆଉ କିଏ ଆସିଛନ୍ତି?
ମନୀଷ ଚାଚୁ। ଆଉ ତମେ ଆଉ ଖାଇବ? ଆଁ, ମତେ କାହିଁକି ବାଡ଼ଉଛ? ମୁଁ କାନ୍ଦିବିନି। କଟି ମିଟି କହିଲି ବା। କଟି ଧନ, ମିଟି କେମିତି ଅନଉଛନ୍ତି ମତେ। କଟି ମିଟି କାଇଁ? ସେଇଠି। କଲ ଏମିତି କଲ, ଏମିତି କଲ। ହେଇ ହେଇ, ତାଙ୍କ ନାଁ କ'ଣ କେଜାଣି, ମୋ ମନେ ନାହିଁ। ଗୁନୁ, ତାଙ୍କ ନାଁ କ'ଣ?
ତ ଏଇଠି ଦେଖିପାରୁଥିବେ, ଖାଇ ପିଇ ସାରିଲା ପରେ ସମସ୍ତଙ୍କର ଭିତରେ ଟିକେ କଥାବାର୍ତ୍ତା ଚାଲିଛି ଆଉ ପଳେଇବେ ଯେହେତୁ ଛାଡ଼ିକି, ଦୁଇ ତିନି ଜଣ ଷ୍ଟାଫ୍ଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା, ତ ଲାଷ୍ଟ ଫଟୋ ସେସନ୍ ଚାଲିଛି, ଦେଖିପାରୁଥିବେ।
ବାଏ ବୋଲେ, ବାଏ ବାଏ ବାଏ। ଆରେ ବାବା।
ବାଏ ବୋଲୋ ଶିବାକୁ, ବାଏ ବୋଲୋ ଶିବା, Bye bye.
ଟାଟା କର। Shiva.
Tata Tata.
ଯାଅ, ବାଏ ବୋଲୋ, ବାଏ।
ଆଚ୍ଛା ଆଚ୍ଛା, ହଁ, ଆମେ
ତ ମୁଁ ଏବେ ଚେଞ୍ଜ କରିଦେଲି। ଆମେ ଯାଉଛୁ ଏବେ ଖାଇଦେବୁ ସମସ୍ତେ। ଆଉ ଏବେର ଟାଇମ୍ ହେଲାଣି ପାଖାପାଖି 12ଟା। ତ ସବୁ ପଳେଇଲେ ଏବେ, ଆଉ ଆମେ ଯାଉଛୁ ଖାଇଦେବୁ। ଖାଇସାରିଲା ପରେ ଶୋଇପଡ଼ିବା, କାହିଁକିନା ବହୁତ ଟାୟାର୍ଡ଼ ସମସ୍ତେ ହେଇଗଲେଣି, କାହିଁକିନା ଦିନ ସାରା ପୁରା ଚାଲିଛି କଟା ଫଟା ଏ ସେ ସବୁ ଏମିତି ଚାଲିଛି। ତ ଚାଲନ୍ତୁ ଯିବା, ଖିଆପିଆ କରିଦେବା ଟିକେ ଆଉ ତାପରେ ଶୋଇଯିବା। ଆଉ ଚାଲ, ଆଜିର ବ୍ଲଗ୍ଟି ଏତିକି ଥିଲା। ଆଉ ଆପଣମାନେ ତ ଶୁଣିଲେ ଗୁଡ୍ ନ୍ୟୁଜ୍ କ'ଣ। ତ ଆମେ ବହୁତ ଜଲ୍ଦି ପଳେଇବୁ, ଆଉ ଯାହା ବି ପ୍ଲାନିଂ ଥିଲା ସେଗୁଡ଼ା ସବୁ ପୋଷ୍ଟପୋନ୍ କରାହେଲା, କାହିଁକିନା ସଡ଼ନ୍ ଏମିତି ଟ୍ରାନ୍ସଫର୍ ଅର୍ଡ଼ର ଆସିକି ପହଞ୍ଚିଲା। ଆଉ ଯିବା, ଟ୍ରାନ୍ସଫର୍ ହେବ, ରୁମ୍ ସିଫ୍ଟ ହେବ। ତ ୟା ଭିତରେ ଆପଣମାନେ ଦେଖନ୍ତୁ, ବହୁତ ହି ଭଲ ଭଲ ଭିଡ଼ିଓ ମୁଁ ଆଣିବା ପାଇଁ ଟ୍ରାଏ କରିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାଏ ବାଏ, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।